ଜିଲ୍ଲାରେ ପୁଣି ସାମ୍ନାକୁ ଆସିଛି 2 ମାସର ଶିଶୁକୁ ଚେଙ୍କ ଘଟଣା। ଜିଲ୍ଲାରୁ ଜ୍ୟୋତି ସଚେତନତା ନାଁରେ ଏଭଳି ଅନ୍ଧବିଶ୍ୱାସକୁ ଦୂର କରିପାରିଥିବାରୁ ଏପଟେ ଜିଲ୍ଲାପାଳ ମହୋଦୟା ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ସାଉଁଟିବାରେ ବ୍ୟସ୍ତ। ସେପଟେ ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତର ଖୁଣ୍ଟିଆଗୁଡ଼ା ଗାଁରେ ରିପିଟ୍ ହୋଇଛି ଚେଙ୍କ ଘଟଣା। 2 ଦିନ ତଳେ ପିଲାଟିକୁ ଚେଙ୍କ ଦିଆଯାଇଥିବା ବେଳେ ଏବେ ତାକୁ ଚିକିତ୍ସା ପାଇଁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କ୍ୟାମ୍ପେନ୍ ଜ୍ୟୋତିର ମେନ୍ କଣ୍ଟେକ୍ସଟ ଥିଲା କରିବାର ଏ ଯେଉଁ ହଟ୍ ଆଇରନ୍ ଦେଇକି ଯେଉଁ ଛୁଆମାନଙ୍କୁ ବ୍ରାଣ୍ଡିଂ କରାହେଉଛି, କଟରାଇଜେସନ୍ କରାହେଉଛି କି ବ୍ୟାଙ୍ଗଲ୍ସ ଗୁଡ଼ାକୁ ଛୋଟ ଛୋଟ ଭାଙ୍ଗିକି ବି କଟରାଇଜେସନ୍ ହେଉଛି, ତାକୁ ହେଉଛି ସେନ୍ସିଟାଇଜ୍ କରିବା ପାଇଁ କମ୍ୟୁନିଟି ଲେଭେଲରେ।
ନବରଙ୍ଗପୁର ଜିଲ୍ଲାପାଳ ମହୋଦୟା ରାଜ୍ୟ ସରକାରଙ୍କଠାରୁ ଖୁବ୍ ସାଉଁଟିଛନ୍ତି ସାବାସୀ। ଜିଲ୍ଲାରେ ଅନ୍ଧବିଶ୍ୱାସ ଦୂର କରିବାରେ ତାଙ୍କର ଉଦ୍ୟମ ବେଶ୍ ସଫଳ ହୋଇଛି। ଖାଲି ସାବାସୀ ନୁହେଁ, ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଦ୍ୱିତୀୟ ପୁରସ୍କାର ଭାବେ ଜିଲ୍ଲାପାଳଙ୍କ ପାଣ୍ଠିକୁ 15 ଲକ୍ଷ ଟଙ୍କା ଦେଇଛନ୍ତି ସରକାର। ନିକଟରେ ହୋଇଥିବା ଜିଲ୍ଲାପାଳ ସମ୍ମିଳନୀରେ ପୁରସ୍କାର ଆଉ ବାହବା ଗୋଟାଇ ମ୍ୟାଡମ ପୁରା ଗଦଗଦ ହୋଇପଡ଼ିଥିଲେ। ଆଉଥରେ ଶୁଣନ୍ତୁ ସେଦିନ କଣ କହିଥିଲେ ଜିଲ୍ଲାପାଳ ମହୋଦୟ।
ତ ଆମେ ହେଉଛି କ୍ୟାମ୍ପେନ୍ ଜ୍ୟୋତିର ମେନ୍ କଣ୍ଟେକ୍ସଟ ଥିଲା କରିବାର ଏ ଯେଉଁ ହଟ୍ ଆଇରନ୍ ଦେଇକି ଯେଉଁ ଛୁଆମାନଙ୍କୁ ବ୍ରାଣ୍ଡିଂ କରାହେଉଛି, କଟରାଇଜେସନ୍ କରାହେଉଛି କି ବ୍ୟାଙ୍ଗଲ୍ସ ଗୁଡ଼ାକୁ ଛୋଟ ଛୋଟ ଭାଙ୍ଗିକି ବି କଟରାଇଜେସନ୍ ହେଉଛି, ତାକୁ ହେଉଛି ସେନ୍ସିଟାଇଜ୍ କରିବା ପାଇଁ କମ୍ୟୁନିଟି ଲେଭେଲରେ।
ଭୁବନେଶ୍ୱରରେ ମ୍ୟାଡମ ନିଜର ପାରିବା ପଣିଆ ବଖାଣୁଛନ୍ତି। ସେପଟେ କିନ୍ତୁ ଜିଲ୍ଲାର ଲମତାଗୁଡ଼ା ପଞ୍ଚାୟତର ଖୁଣ୍ଟିଆଗୁଡ଼ା ଗାଁରେ 2 ମାସର ଶିଶୁକୁ ଚେଙ୍କ ଦେଉଛନ୍ତି ଦିଶାରୀ। ପିଲାଟିର ପେଟ ଫୁଲିଯିବା ସହ କ୍ଷୀର ନ ପିଇବାରୁ ଦିଶାରୀ ତାର ପେଟରେ ତତଲା ଲୁହାକଣ୍ଟାରେ ବାରମ୍ବାର ଚେଙ୍କ ଦେଇଛନ୍ତି। ଦେଖନ୍ତୁ କେମିତି କୁନି ଛୁଆଟିକୁ ଅତି ନିର୍ମମ ଭାବେ ଚେଙ୍କ ଦିଆଯାଇଛି। ଦେଖନ୍ତୁ ତାର ପେଟ ସାରା ଚେଙ୍କର ଚିହ୍ନକୁ। ଗାଁର ଆଶାକର୍ମୀ ପିଲାଟିର ଏଭଳି ଅବସ୍ଥା ଦେଖି ପ୍ରଥମେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରୁ ପୁଣି ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ।
କ୍ଷୀର ଖାଉନଥିଲା, ଝାଡ଼ା କରୁନଥିଲା, ଏକ ବି କରୁନଥିଲା, ପେଟ ଟାଣି ଦେଇଥିଲା, ସେଇଟା ବି ସେଙ୍କ ଦେଲେ। ଆମ ସାହିରେ କିଏ ଜଣେ ଦେଲେ ସେଙ୍କ। ହଁ, ଲେଡ଼ିଜଟା ଦେଲେ। କ'ଣ ଲୁହାରେ ନା କ'ଣରେ ଦେଲେ।
2ଟା ବେଳେ ମୁଇଁ ବୁଲବା ପାଇଁ ଯାଇଥିଲି, ସେଇଠୁ ଘରେ ଆଇଲି। ଘରେ ଆସିଲା ବେଳେ ସେଙ୍କ ଦେଇ ନଥିଲେ। ତା ପଛେ 4ଟା ଅଧେରେ ସେଙ୍କ ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଚେଙ୍କ ଭଳି ଅନ୍ଧବିଶ୍ୱାସ ବିରୋଧରେ ସଚେତନତା ସୃଷ୍ଟି ପାଇଁ କରାଯାଇଥିବା କ୍ୟାମ୍ପେନ୍ରେ 14 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଜିଲ୍ଲା ପ୍ରଶାସନ। ହେଲେ ପରିସ୍ଥିତି ଯାହାକୁ ସେଇଆ। ତଥାପି ସିଡିଏମ୍ଓ କଣ କହୁଛନ୍ତି ଶୁଣନ୍ତୁ।
ଶିଶୁ ବିଶେଷଜ୍ଞ ଡାକ୍ତର ତାକୁ ଦେଖିଛନ୍ତି। ପିଲାଟିର ଅବସ୍ଥା ବହୁତ ଭଲ ଅଛି, ମାଠୁ କ୍ଷୀର ଖାଉଛି। ତାକୁ ଆମେ ଏସ୍ଏନ୍ସିରେ ରଖିଛୁ, ଅବଜରଭେସନ ରଖିଛୁ। ପିଲାଟି ଭଲ ହେଲା ପରେ ଛାଡ଼ିବୁ।
ଗାଁ ଗାଁରେ ନ ବୁଲି କେବଳ ପ୍ରଚାର ସର୍ବସ୍ୱ କାର୍ଯ୍ୟକ୍ରମ କରିଦେଲେ ଆଉ କାଗଜ କଲମରେ ରିପୋର୍ଟ ଦେଇଦେଲେ ସରକାରଙ୍କ ଠାରୁ ସିନା ପୁରସ୍କାର ମିଳିଯିବ, ହେଲେ ଜିଲ୍ଲାର ବାସ୍ତବ ଚିତ୍ର ଦିନେ ନା ଦିନେ ନିଶ୍ଚୟ ପଦାକୁ ଆସିବ। ସେ କଥା ବୋଧହୁଏ ଜିଲ୍ଲାପାଳ ମହୋଦୟ ଭୁଲି ଯାଇଥିଲେ। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।